हेलो दोस्तों, फिर से न्यू ब्लॉग में। ଆଜି ଆମ ଆଡ଼େ ଏମିତି ମାନେ କହିବାକୁ ଗଲେ ଏମିତି ପବନ ହେଉଛି, ମାନେ ପୁରା ଶୁଖିଲା ପବନ। ଆଉ ମୁଁ ଭାବିଲି କି ଛାତ ଉପରକୁ ଯାଇକି ଦେଖିବି କେମିତି ପବନ ହେଉଛି। ଆପଣମାନେ ବି ଦେଖିବେ, ଆସନ୍ତୁ କେମିତି ପବନ ହେଉଛି ମୁଁ ଦେଖେଇ ଦେଉଛି, ଆସନ୍ତୁ। ଦେଖନ୍ତୁ ପବନ ମାନେ ପୁରା ସାଂଘାତିକ ପବନ ହେଲା କି। ଦେଖ ଆମ ମ୍ୟାଡ଼ାମ ମାନେ ସମସ୍ତେ ପୁରା ଓଦା ହବ ବୋଲି ପୁରା ସବୁ ଘୁରେଇ ଦେଉଛନ୍ତି ଘାସ ଗୁରା। ଦେଖିପାରୁଥିବେ ଆପଣମାନେ, ଏମିତି ପବନ ହେଉଛି ମାନେ ଯେତିକି କୁଟା ଗୁରା ଥିଲା ଘାସ ଗୁରା ସବୁ ଉଡ଼େଇ ନେଇଗଲା। ଦେଖନ୍ତୁ ସମସ୍ତେ, ବର୍ଷା ତ ନାହିଁ, ଖାଲି ଶୁଖିଲା ପବନ ବହୁତ ଜୋରେ ହେଉଛି, ଆପଣ ଦେଖିପାରୁଥିବେ। ମଝିରେ ଥରେ ଏମିତି ପବନ ହେଲା ଯେ ଆମର ଟିଣ ଆଜବେଷ୍ଟ ଗୁରା ଏମିତି ଉଡ଼େଇ ନେଇଯାଇଥିଲା, ହେଲା କି। ଦେଖ କେମିତି ପବନ ହେଉଛି ବହୁତ ଜୋରରେ। ଆଉ ବର୍ତ୍ତମାନ ମୁଁ ଡ୍ୟୁଟିରେ ଥିଲି, କରେଣ୍ଟ ପଳେଇଲା ତ ମୁଁ ଛାତ ଉପରକୁ ପଳେଇ ଆସିଲି। ଭାବିଲି କି ଭିଡ଼ିଓ ଗୋଟେ ହେଇଯାଉ ଆଉ ଆପଣମାନଙ୍କୁ ବି ଦେଖେଇଦେବି କେମିତି ପବନ ହେଉଛି। ଦେଖିଲେ ତ ସାଙ୍ଗମାନେ କେମିତି ପବନ ହେଉଛି ଆମ ଆଡ଼େ, ବହୁତ ଜୋରରେ ଆଖିରେ ପୁରା ବାଲି ପୁରା ପଶିଗଲାଣି। ସେପଟ ସାଇଡ଼ରେ ବର୍ଷା ହେଉଛି। ଆଉ ମୁଁ ବି ଭାବିଲି ଛାତ ଉପରକୁ ପଳେଇ ଆସିଛି। ଆଉ କେମିତି ଲାଗୁଛି ସାଙ୍ଗମାନେ, ପୁରା ଗରମରେ ପୁରା ସିଝି ଯାଇଥିଲୁ ଆମେ କମ୍ପାନୀ ଭିତରେ। କରେଣ୍ଟ ପଳେଇଲାଠୁ ପୁରା ଟିକେ ଆରାମ ଲାଗୁଛି, ବାହାରକୁ ମୁଁ ପଳେଇ ଆସିଛି। ଆଉ ବହୁତ ଜୋର ପବନ ହେଉଛି, ଅନେଇ ହେଉନି, ଦେଖିପାରୁଥିବେ। ଆଉ କଥା ବୋଧେ କମ୍ ସାଉଣ୍ଡ ଆସୁଥିବ, ଏତେ ଜୋରେ ପବନ ହେଉଛି ମାନେ ଆଉ କଥା ଗୁରା ଯେମିତି ପବନରେ ଉଡ଼େଇ ନେଇଯାଉଛି, ଆପଣମାନେ ଶୁଣି ପାରୁନଥିବେ। ଆଉ ଦେଖନ୍ତୁ ସବୁଆଡ଼େ ମୁଁ ଦେଖେଇ ଦେଉଛି। ଏଇ ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ବର୍ତ୍ତମାନ ଟାଇମ୍ କେତେଟା ହେଇଛି, 4ଟା ଖଣ୍ଡେ ବାଜିବ ବୋଧେ। ଏ ଦେଖନ୍ତୁ ପବନ ପୁରା ଅଲଗା ପ୍ରକାର ହେଲା କି। ଆଉ ବର୍ଷା ହବ, ବର୍ଷା ଆସିବାର ଅଛି, କାନ ଆଖିରେ ପଶିଗଲାଣି। ଆଉ ଅନେଇ ହେଉଛି ଦୋସ୍ତ, ଆଉ ଅନେଇ ହଉନି। ଆଉ ମୋତେ ବି ଉଡ଼େଇ ନେଇଯିବ ନା ନାଇଁ କ'ଣ, ମୁଁ ତ ମାନେ ପତଳା ଲୋକ, ପବନରେ ବି ଉଡ଼େଇ ନେଇଯାଉଛି ହେଲା କି। ଆଉ ଆପଣ ଦେଖିପାରୁଛନ୍ତି ପୁରା ଏଇ କେତେ ଜୋରେ ପବନ ହେଉଛି। ଆଉ ଓଡ଼ିଶାରେ କେମିତି ପବନ ହେଉଛି କମେଣ୍ଟ କରି ଜଣାନ୍ତୁ। ତାମିଲନାଡ଼ୁରେ ଏମିତି ପବନ ହେଉଛି, କିନ୍ତୁ ବର୍ଷା ନାହିଁ। ବର୍ଷା ଏପଟେ କେମିତି ହୁଏ ଜାଣିଲ କି, ମାନେ 6 ମାସରେ ଥରେ, ବର୍ଷରେ ଥରେ ଏମିତି ବର୍ଷା ହୁଏ ଏପଟେ। ଖାଲି ପବନ ହେଲେ ବେଳେବେଳେ ଏମିତି ପବନ ହୁଏ, ନହେଲେ ନାହିଁ। ଦେଖିପାରୁଛ। ଆଉ ମୁଁ ଛାତ ଉପରେ ଅଛି, ଏଇ ଦେଖ, ଏଇ ଦେଖ ଛାତ ଉପରେ ଦେଖନ୍ତୁ, ମାଲିକର ବିଲ୍ଡିଂ ଦେଖାଯାଉଛି। ଆଉ ମୁଁ ବି ଛାତ ଉପରକୁ ପଳେଇ ଆସିଛି। ଆଉ ଓକେ ଦୋସ୍ତ, ଆଉ ବେଶୀ ଜୋରରେ ପବନ ହେଲାଣି, କଥାବାର୍ତ୍ତା ବୋଧେ ଶୁଭୁନି। ଆଉ ଆଜିର ଭିଡ଼ିଓରେ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବ ହେଲା କି, ଆଉ ଫୁଲ୍ ସପୋର୍ଟ କରିବ। ଆଜି ପାଇଁ ଏତିକି, ବାଏ ବାଏ ଗାଏସ୍।